ଗଞ୍ଜାମ ପରେ ଏବେ ନବରଙ୍ଗପୁରରେ ଦେଖିବାକୁ ମିଳିଛି ପ୍ରଧାନମନ୍ତ୍ରୀଙ୍କ ପାଓ୍ବାର ଶୋ। 2019 ଅପେକ୍ଷା 2024ରେ ଦେଖିବାକୁ ମିଳୁଛି ରାଜ୍ୟ ବିଜେପିର ଜବରଦସ୍ତ ଶକ୍ତି ପ୍ରଦର୍ଶନ। ଦିନକୁ ଦିନ ଓଡ଼ିଶାରେ କେନ୍ଦ୍ର ବିଜେପିରୁ ହେଭିୱେଟ୍ ନେତାଙ୍କ ଆଗମନ। ଏଥିରୁ ସ୍ପଷ୍ଟ ହେଉଛି, ବିଜେପି ଟାର୍ଗେଟରେ ଏଥର ଓଡ଼ିଶା। ଆଜି ନବରଙ୍ଗପୁରରେ ଦେଖିବାକୁ ମିଳିଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ପାୱାରଫୁଲ ଶୋ।
ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, କେତେ ଉତ୍ସାହିତ ଅଛନ୍ତି, କ'ଣ କହିଲେ ପ୍ରଧାନମନ୍ତ୍ରୀ?
ଦେଖନ୍ତୁ, ଆଜି ଆମେ ସମ୍ପୂର୍ଣ୍ଣ ସ୍ୱତଃପ୍ରବୃତ୍ତ ଭାବରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ପୃଥିବୀର ବିଶ୍ୱର ଅଦ୍ୱିତୀୟ ନେତା, ପ୍ରଭାବଶାଳୀ ନେତା ନବରଙ୍ଗପୁର ମାଟିରେ ଆଗମନ କରିଥିଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ। ଆଜି ଆମେ ଲକ୍ଷାଧିକ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ସମସ୍ତ ଜନସାଧାରଣ ମୋଦିଜୀଙ୍କୁ ଦେଖିବାକୁ ଆସିଥିଲୁ। ସେ ଆଜି ଗ୍ୟାରେଣ୍ଟି ଦେଇଛନ୍ତି, ମୋଦି ଗ୍ୟାରେଣ୍ଟି ଓଡ଼ିଶାରେ ମଧ୍ୟ କାମ ଦେବ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ ଏବଂ କେନ୍ଦ୍ରରେ 400 ପାର ହେବ। ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ସମସ୍ୟା କହିଥିଲେ। ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀର ପାଣି ଚାଷୀ ପାଇପାରୁନାହାନ୍ତି, ତାକୁ ମଧ୍ୟ କହୁଥିଲେ। ଆଗାମୀ ଦିନରେ ଯେଉଁ ସରକାର ହେବ, ଓଡ଼ିଶାରେ ଭାଜପା ସରକାର ହେବ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାର ପୁଅ ବା ଝିଅ ହୋଇପାରିବ, ସେ ଆଜି ପ୍ରତିଶ୍ରୁତି ଦେଇଥିଲେ। ସେଥିପାଇଁ ଆଗାମୀ ଦିନରେ ସବୁ ଏହି ରାଜ୍ୟ ସରକାରର ବିଫଳତାକୁ ସାମ୍ନାକୁ ଆଜି ଆଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ଆମେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରିବୁ, କେନ୍ଦ୍ରରେ ମଧ୍ୟ ବିଜେପି ସରକାର କରିବୁ।
ଅପରାହ୍ନ 12ଟା 30 ମିନିଟ୍ରେ ମୋଦି ସ୍ୱତନ୍ତ୍ର ହେଲିକପ୍ଟରରେ ଆସି ନିର୍ବାଚନୀ ସଭାରେ ଯୋଗଦେଇ ଲକ୍ଷାଧିକ ଲୋକଙ୍କୁ ସମ୍ବୋଧିତ କରିଥିଲେ। ପ୍ରଚଣ୍ଡ ଖରାରେ ମଧ୍ୟ ମୋଦିଙ୍କୁ ଦେଖିବା ଏବଂ ଶୁଣିବା ପାଇଁ ଲକ୍ଷାଧିକ ଲୋକଙ୍କ ଭିଡ଼ ଲାଗିଥିଲା। ମୋଦି ବିଜେପିକୁ ଭୋଟ ଦେଇ ଏଥର ବିଜେଡି ସରକାରକୁ ହଟାଇବାକୁ ନିବେଦନ କରିଥିଲେ।
ଦିନ ଆଜି ସର୍ବଶ୍ରେଷ୍ଠ ଦିନ। ଏଇ ଯେଉଁ ପେଣ୍ଡାଲ ଦେଖୁଛନ୍ତି ଆପଣ, ଐତିହାସିକ ପେଣ୍ଡାଲ, ଭବ୍ୟ ଦିବ୍ୟ ପେଣ୍ଡାଲ। ସାମ୍ନାରେ ଲକ୍ଷ ଲକ୍ଷ ନବରଙ୍ଗପୁରବାସୀ ଏବଂ ପାଖ ପଡ଼ିଶାର ଆଦିବାସୀ, ହରିଜନ ସମସ୍ତେ ଆସିଥିଲେ। ଯେଉଁ ପରିବର୍ତ୍ତନର ଲେହେର ଚାଲିଛି, ଯେଉଁ ଗେରୁଆ ଲେହେର ଚାଲିଛି ନବରଙ୍ଗ ଓଡ଼ିଶାରେ, ଗତ ଜାନୁଆରୀ 22 ତାରିଖରୁ ଏଇଟା ବାରି ପଡ଼ୁଛି ଯେ ଓଡ଼ିଶାରେ ନିଶ୍ଚୟ ପରିବର୍ତ୍ତନ ହେବ। ନବରଙ୍ଗପୁର ଜିଲ୍ଲାରେ ଆଜି ଦେଖୁଥିବେ, ଏତେ ଖରା ସତ୍ତ୍ୱେ ଲକ୍ଷ ଲକ୍ଷ ଲୋକ ମୋଦିଜୀଙ୍କର କଥା ଶୁଣିବା ପାଇଁ, ମୋଦିଜୀଙ୍କୁ ଦେଖିବା ପାଇଁ ବୋଲିକି ଆସିଛନ୍ତି ଏବଂ ପରିବର୍ତ୍ତନର ନାରା ଶୁଣାଯାଉଛି। ଏବେ 400 ପାର ସହିତ ଓଡ଼ିଶାରେ ସରକାର ଏବଂ ନବରଙ୍ଗପୁର ବିଧାନସଭା ନିଶ୍ଚୟ ମୁଁ ଜିତିବି। ଏଇ ଯେଉଁ ସାମ୍ନାରେ ଦେଖୁଥିବେ ଲୋକଙ୍କର ଯେଉଁ ଭାବାବେଗ ଥିଲା, ନିଶ୍ଚୟ ଏମପି ଜିତିବା ସହିତ ମୋତେ ଏମଏଲଏ ଜିତିବେ, ସନ୍ଦେହ ନାହିଁ।
ମୋଦି ପ୍ରଥମେ ଜନସଭାକୁ ସମ୍ବୋଧନ କରି ସିଧା ବିଜେଡିକୁ ଶାଣିତ ଆକ୍ରମଣ କରିଥିଲେ। ମୋଦି ନିଜ ଭାଷଣରେ କହିଥିଲେ, ଓଡ଼ିଶାର ପୁଅ କିମ୍ବା ଝିଅ ମୁଖ୍ୟମନ୍ତ୍ରୀ ହେବେ, କୌଣସି ବାହାର ଲୋକ ଏଠାରେ ମୁଖ୍ୟମନ୍ତ୍ରୀ ହେବେ ନାହିଁ। ଓଡ଼ିଶାର ସଂସ୍କୃତିକୁ ଯିଏ ମଥାରେ ଧାରଣ କରିବେ, ସେ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଯିଏ ଓଡ଼ିଶା ଲୋକଙ୍କୁ ଜାଣିଥିବେ, ବୁଝିଥିବେ, ସେ ହିଁ ଏହି ପଦରେ ବସିବେ। ଖାଲି ସେତିକି ନୁହେଁ, ବରଂ ଓଡ଼ିଶାରେ ଏଥର ଡବଲ ଇଞ୍ଜିନ୍ ସରକାର ହେବ ବୋଲି ସିଧା ସିଧା କହିଥିଲେ ପ୍ରଧାନମନ୍ତ୍ରୀ।
ଆଜ୍ଞା, କ'ଣ କହିବେ ଆଜ୍ଞା, ଆଜି ମୋଦି ଆସିଥିଲେ, କ'ଣ ପ୍ରଭାବ ପଡ଼ିବ ନବରଙ୍ଗପୁର?
ଦେଖନ୍ତୁ, ମୋଦିଙ୍କର ଆସିବାଟା ବହୁତ ଅଦ୍ୱିତୀୟ କଥା। ପ୍ରଥମ କଥା ହେଉଛି ଯେ ମୋଦିଜୀ ପ୍ରଥମ ପ୍ରଧାନମନ୍ତ୍ରୀ ଯିଏ ନବରଙ୍ଗପୁର ଲୋକସଭା କ୍ଷେତ୍ରକୁ, ନବରଙ୍ଗପୁର ଜିଲ୍ଲାକୁ ନିର୍ବାଚନୀ ସଭାରେ ଉଦ୍ବୋଧନ ନେବାର ପ୍ରଥମ ପ୍ରଧାନମନ୍ତ୍ରୀ। ୟା ପୂର୍ବରୁ କୌଣସି ପ୍ରଧାନମନ୍ତ୍ରୀ ନିର୍ବାଚନୀ ସଭାକୁ ଉଦ୍ବୋଧନ ଦେବା ପାଇଁ ଆସିନଥିଲେ। ଏବଂ ଦ୍ୱିତୀୟ ଅଦ୍ୱିତୀୟ କଥା ହେଉଛି ଯେ ଯେତିକି ଆମର ଟେଣ୍ଟ କରାଯାଇଥିଲା, ଟେଣ୍ଟ ବାହାରେ ପାଖାପାଖି 4-5 ଗୁଣ ଲୋକ ଅଧିକ ଥିଲେ, ଯେଉଁଟା ଦେଖିକି ମୋଦିଜୀ ବହୁତ ଅଭିଭୂତ ହେଇଗଲେ। ଏବଂ ଆମେ ସମସ୍ତଙ୍କର ବ୍ୟବସ୍ଥା ମଧ୍ୟ କରିପାରିନୁ କି କରିପାରିନଥିଲୁ, କିନ୍ତୁ ତା ସତ୍ତ୍ୱେ ଲୋକ କହିଲେ, ଆପଣ ଆମକୁ ମନା କରନ୍ତୁ ନାହିଁ, ଜାଗା ନ ହଉ, ଖରାରେ ବରଂ ଠିଆ ହେବୁ, ଆପଣ ଗାଡ଼ି ଦେବା ଦରକାର ନାହିଁ, ଖାଇବା ଦରକାର ଦେବା ଦରକାର ନାହିଁ, ନିଜର ପଇସାରେ ଆମେ ଖାଇ ପିଇକି ଆସିବୁ, କିନ୍ତୁ ମୋଦିଙ୍କୁ ଦେଖିବା ପାଇଁ ଆମ ଆଗ୍ରହ ଅଛି, ମୋଦିଙ୍କୁ ଶୁଣିବାର ଆଗ୍ରହ ଅଛି। ଏଇ ଯେଉଁ ଆଗ୍ରହଟା ଲୋକଙ୍କର, ଭୋଟର ଦେବାଦେବୀଙ୍କ ଭିତରେ ଜାଗ୍ରତ ହେଇଛି, ଛୋଟ କଥା ନୁହଁ। ଏବଂ ମୋଦି ଯେଉଁଟା ଅପିଲ କରିଛନ୍ତି, ଏଇଠି ସରକାର ହେଉଛି, ଡବଲ ଇଞ୍ଜିନ୍ ସରକାର ହେଉଛି, ଆଶୀର୍ବାଦ ଦିଅନ୍ତୁ। ଡବଲ ଇଞ୍ଜିନ୍ ସରକାର ହେଲେ ଯେଉଁ ସୁବିଧାରେ ଆପଣମାନେ ବଞ୍ଚିତ ଅଛନ୍ତି, ସବୁ ସୁବିଧା ଆପଣଙ୍କୁ ମିଳିବ। ଏବଂ ସାଂସଦ ଏଠି ଜିତିକି ପଠେଇଲେ ସିଧାସଳଖ ଭାବରେ ମୋର ସହଯୋଗୀ ଭାବରେ କାମ କରିବେ, ଆପଣଙ୍କର ଖବରଦାତା ଭାବରେ କାମ କରିବେ, ଆପଣଙ୍କର ସିଧାସଳଖ ଆପଣ ପ୍ରୋଜେକ୍ଟ, ଆପଣଙ୍କର ସୁବିଧା ଅସୁବିଧା ସବୁ କଥା ଯାଇକି ସେଠି ପହଞ୍ଚିବେ। ଏବଂ ଆପଣଙ୍କୁ ଯାହା ଯାହା ସୁବିଧାରେ ବଞ୍ଚିତ କରାଯାଇଛି, ଯୋଜନା କୁହନ୍ତୁ, ରୋଡ଼ ରାସ୍ତା, ରେଲୱେ ଲାଇନ୍ କୁହନ୍ତୁ, ସବୁକୁ ଆପଣଙ୍କ ମାନେ ଯୋଗାଇ ଦିଆଯିବ। ତା ସହିତ ମୋଦି ମଧ୍ୟ ଆକଳନ କରିକି ପୁରା ଓଡ଼ିଶାରେ ସେ କହିଛନ୍ତି ଯେ 4 ଜୁନ୍ ହେଉଛି ଯେଉଁଦିନ କି ଭୋଟ ଗଣତି ହେବ ଆମ ଓଡ଼ିଶାର ସର୍ବଭାରତୀୟ କ୍ଷେତ୍ରର, 4 ଜୁନ୍ ହେଉଛି ବିଜେଡ଼ିର ଏକ୍ସପାୟରି ଡେଟ୍। 4ରେ ବିଜେଡ଼ି ପରାସ୍ତ ହେଉଛି ଏବଂ ତାରିଖ ମଧ୍ୟ ନିର୍ଦ୍ଧାରିତ କରିଛନ୍ତି ଯେ 10 ଜୁନରେ ବିଜେପି ସରକାରର ଶପଥ ପାଠ ସମାରୋହ ହେବ, ଯେଉଁଥିରେ ମୋଦି ମାନେ ପ୍ରତିଶ୍ରୁତି ଦେଇଛି ନିଜେ ଆସିକି ସେ ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ ଏବଂ କୌଣସି ଓଡ଼ିଆ ଭାଇ ଭଉଣୀ ହିଁ ମୁଖ୍ୟମନ୍ତ୍ରୀ ହେଇକି ଓଡ଼ିଶାର ସେବା ଭାର ନେବେ। ଏଥିରୁ ସେ ମାନେ ମୁଁ କହିବି, ପରୋକ୍ଷରେ ଯଦି କହିବା, ପଛପଟେ ରହିକି ମିଷ୍ଟର ପାଣ୍ଡିଆନ ଯେଉଁ ପ୍ରକାର ଶାସନ କରୁଛନ୍ତି, ଓଡ଼ିଶାବାସୀ ଯାହାକୁ ରିଜେକ୍ଟ କରିସାରିଛନ୍ତି, ମୋଦିଜୀ ତାହା ନିଶ୍ଚିତ ଭାବରେ ସେଟାକୁ ଆକ୍ଷେପ କରିକି ଏବଂ ଓଡ଼ିଆଙ୍କର ଯେଉଁ ପ୍ରକାର ସ୍ୱାଭିମାନକୁ ଆଘାତ ଆସିଛି ସେଇଟା ସେ ଉପଲବ୍ଧ କରିକି କହିଛନ୍ତି ଯେ ଓଡ଼ିଆ କେହି ଜଣେ ହିଁ ଓଡ଼ିଶାର ସେବା ଭାର ଗ୍ରହଣ କରିବେ।
ମୋଦିଙ୍କ ଭାଷଣ ଶୁଣି ତିନୋଟି ସଂସଦୀୟ କ୍ଷେତ୍ରର ପ୍ରାର୍ଥୀମାନେ ଉତ୍ସାହିତ ହୋଇଥିବା ବେଳେ ଏଥର ନିଶ୍ଚିତ ସେମାନେ ବିଜୟୀ ହେବେ ଏବଂ ଓଡ଼ିଶାରେ ବିଜେପି ସରକାର ଗଠନ ହେବ ବୋଲି ଦମ୍ଭ ଦେଖାଇଛନ୍ତି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।